ପିପିଲିରେ ବିଜେପିର ଶକ୍ତି ପ୍ରଦର୍ଶନ। ଯୋଗଦେଲେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟକ ଓ ପ୍ରଭାତୀ ପରିଡ଼ା। ତୃତୀୟ ଥର ପାଇଁ ପୁରୀ ଜିଲ୍ଲା ବିଜେପି ସଭାପତି ପଦ ଅଳଙ୍କୃତ କଲେ ଆଶ୍ରିତ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପିପିଲିରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କଲା ବିଜେପି। ପୁରୀ ଜିଲ୍ଲା ବିଜେପି ସଭାପତି ଭାବେ ତୃତୀୟ ଥର ବିଜେପି ରାଷ୍ଟ୍ରୀୟ ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ଆଶ୍ରିତ ପଟ୍ଟନାୟକ ଓରଫ ରିକୁ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିବା ପରେ ଆଜି ବିଜେପି ପିପିଲିରେ ଶକ୍ତି ପ୍ରଦର୍ଶନ କରି 2024 ନିର୍ବାଚନ ପାଇଁ ରଣହୁଙ୍କାର ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ପୁରୀ ଜିଲ୍ଲାରେ 6 ଗୋଟି ବିଧାନସଭା ଆସନ ଓ ପୁରୀ ଲୋକସଭା ଆସନ ଦଖଲ କରିବାର ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ପିପିଲି ଉତ୍ତରା ଛକଠାରୁ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତଙ୍କୁ ସ୍ୱାଗତ କରିଥିଲେ ବିଜେପି କର୍ମୀ। ବାଇକ୍ ଶୋଭାଯାତ୍ରା ପିପିଲି ଉତ୍ତରାଠାରୁ ବାହାରି ସାତଶଙ୍ଖ ପର୍ଯ୍ୟନ୍ତ ଯାତ୍ରା କରିଥିବା ସମୟରେ ଆଶ୍ରିତଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର ଲୋକ। ଛକ ଛକରେ ମହିଳାମାନେ ଆଶ୍ରିତଙ୍କୁ ଦୁବ, ଅରୁଆ ଚାଉଳ ଓ ଦୀପ ଜଳାଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ସେପଟେ ରାଷ୍ଟ୍ରୀୟ ସଭାପତି ଓ ରାଜ୍ୟ ସଭାପତି ପୁଣି ଥରେ ଆଶ୍ରିତଙ୍କ ଉପରେ ଭରସା କରିଥିବାରୁ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଥିଲେ ଆଶ୍ରିତ। ଅନ୍ୟପଟେ ବିଜେପି 2024 ସାଧାରଣ ନିର୍ବାଚନରେ ପୁରୀ ଜିଲ୍ଲାରେ 6 ଗୋଟି ବିଧାନସଭା ଓ ଲୋକସଭା ଆସନ ବିଜେପି ଦଖଲ କରିବ ବୋଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଛନ୍ତି। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ସାମିଲ ହୋଇଥିବା ବେଳେ ପିପିଲି ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତିମାନେ 2000 ମୋଟର ସାଇକେଲ ଶୋଭାଯାତ୍ରାରେ ଆଶ୍ରିତଙ୍କୁ ଉତ୍ତରା ଛକଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶେଷରେ ସାତଶଙ୍ଖ ବଜାରଠାରେ ଆଶ୍ରିତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ସଭା ମଞ୍ଚର ଆୟୋଜନ ହୋଇଥିଲା। ତେବେ ପ୍ରତି ଛକ ବଜାରରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଆଶ୍ରିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପିପିଲି ରାଜନୀତିକୁ ସରଗରମ କରିଥିବା ବେଳେ ପ୍ରତିଟି ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ ଏବଂ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ସେହି ସଂଗଠନ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ସଭାପତି ହିସାବରେ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ମୋର ନେତା କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଆମ ଉପରେ ଭରସା ରହିଛି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳର ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ, ବିଧାୟକ ଅଛନ୍ତି, ବ୍ରହ୍ମଗିରି ଅଛନ୍ତି, ମୋର ବଡ଼ ଭାଇ ସମ୍ବିତ ଭାଇ ଏଠି ଅଛନ୍ତି, ପ୍ରଭାତୀ ଅପା ଅଛନ୍ତି, ଶୀର୍ଷ ନେତୃତ୍ୱ ଆମ ଜିଲ୍ଲାର ନେତୃତ୍ୱ ବାଲା ଅଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଯୋଗୁଁ ତାକୁ ଭରସା କରି କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭରସା କରିଛନ୍ତି, ସଂଗଠନକୁ ଦାୟିତ୍ୱ ଦେଇଛନ୍ତି ଦ୍ୱିତୀୟ ଥର। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ କରୁଛି ଭାରତୀୟ ଜନତା ପାର୍ଟିର ସଂଗଠନ ପୁରୀ ଜିଲ୍ଲାରେ ସବୁ ନେତୃତ୍ୱକୁ ନେଇ ଆଗାମୀ ଦିନରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସିବ, 6 ଟୁ 6 ବିଧାନସଭା ଏବଂ ସମ୍ବିତ ଭାଇକି ଏ ଲୋକସଭାରୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ନେତୃତ୍ୱକୁ ନେଇ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଏକ ଦୃଢ଼ ନେତୃତ୍ୱ ସଂଗଠନ ହେବ।
ଅଭିନନ୍ଦନ କରିବି, ଶୁଭେଚ୍ଛା ଜଣେଇବି ମୋ ବନ୍ଧୁ, ମୋର ସାଙ୍ଗ, ଆମ ସମସ୍ତଙ୍କର ଏଠିକାର ନେତା ରିଙ୍କୁ ଭାଇଙ୍କୁ, ଆଶ୍ରିତ ପଟ୍ଟନାୟକକୁ। ସେ ପୁଣି ଥରେ ସଂଗଠନର ମଙ୍ଗ ଧରିଛନ୍ତି, ସେ ସଭାପତି ଘୋଷିତ ହୋଇଛନ୍ତି। ସ୍ୱାଭାବିକ ଭାବରେ 2024ରେ ନିର୍ବାଚନ ଆସୁଛି। ଏ ନିର୍ବାଚନରେ ଦୃଢ଼ ନେତୃତ୍ୱ ଆଉ ହାର୍ଡ଼ ୱାର୍କ ଯାହା ଆମେ କହୁ, ଏ କରିକି ଆମେ ଏଇ ବୈତରଣୀକୁ ପାର ହେବୁ। ଆଉ ଯାହା ଏବେ ରିଙ୍କୁ ଭାଇ କହିଲେ, ଆମେ ଏଠି ସବୁ ବିଧାୟକ ସିଟ୍ ମଧ୍ୟ ଜିତିବୁ, ଏଠି ଲୋକସଭା ସିଟ୍ ମଧ୍ୟ ଜିତିବୁ। ସର୍ବବୃହତ୍ତମ ପାର୍ଟି, ବିଶ୍ୱର ସର୍ବବୃହତ୍ତମ ପାର୍ଟିର ଜିଲ୍ଲା ସଭାପତି ପୁଣି ଥରେ ମନୋନୀତ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଇ ଯେଉଁ କଷ୍ଟ କାମ କରିକି ରିଙ୍କୁ ଭାଇ ପୁଣି ଥରେ ସଭାପତି ହେଇଛନ୍ତି, ମୁଁ ମହାପ୍ରଭୁଙ୍କ ନିକଟରେ ନିବେଦନ ରଖିବି, ପ୍ରାର୍ଥନା ରଖିବି, ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ଆଉ ଏଇଭଳି କଷ୍ଟ କରିବା ପାଇଁ, ଏଇଭଳି ପରିଶ୍ରମ କରିବା ପାଇଁ ତାଙ୍କୁ ସଦୈବ ଆଶୀର୍ବାଦ ଦେଉଥାନ୍ତୁ।